Friends, welcome to your new vlog. ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ହେଉଛି ସେପ୍ଟେମ୍ବର 28 ତାରିଖ, ମୁସଲିମ ଭାଇମାନଙ୍କର ସ୍ପେଶାଲ ପର୍ବ ଏଇଟା ଗୋଟେ ଫେଷ୍ଟିଭାଲ। ଆଉ ଆଜିର ଦିନରେ ସ୍କୁଲ, କଲେଜ ସବୁକିଛି ଛୁଟି ରହିଥାଏ। ଆଉ ଆଜି ହେଉଛି ଇଦ୍ ପର୍ବ ଭାଇମାନଙ୍କର। ତ ଇଦ୍ ପର୍ବରେ ସମସ୍ତଙ୍କୁ, ମାନେ ମୋର ମୁସଲିମ ଭାଇମାନଙ୍କୁ ସମସ୍ତଙ୍କୁ ଇଦ୍ ମୁବାରକ ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଜି ଦେଖାଉଛି କେମିତି କିସ ଭାଇମାନେ। ଆଉ ଆଜି ଦୋକାନରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। କ'ଣ ପାଇଁକି ବର୍ତ୍ତମାନ ଯେଉଁ ତାଙ୍କର ଇଦ୍ର ଯାହା ବି କିଛି ଅଛି, ମସଜିଦକୁ ଯାଆନ୍ତି, ନୂଆ ଡ୍ରେସ୍ ପିନ୍ଧିକି କ'ଣ କରନ୍ତି, ଆମେ ଯେମିତି ପୂଜା କରନ୍ତି, ତାଙ୍କର ସେମିତି ମସଜିଦକୁ ଯାଆନ୍ତି। ତ ଆଜି ସେଇ ଦିନଟା ଅଛି ଯେଉଁ ଆମର ପୂର୍ବ ବର୍ଷ ଦେଖିଥିଲେ ପୁରା ଡିଜେ ଗାଡ଼ିରେ ଯେଉଁ ପ୍ରସେସନ୍ ହୁଏ ତାଙ୍କର, ଆଉ ଝଣ୍ଡା ଫଣ୍ଡା ଉଡ଼ାନ୍ତି। ତ ବର୍ତ୍ତମାନ ଯେତିକି ବି ନାମାଜ ପଢ଼ିବା ପାଇଁ ଯିବେ, ଦେନ୍ ବାହାରିବେ 9ଟା ପାଖାପାଖି। ସେତିକିବେଳେ ଆପଣଙ୍କୁ ମୁଁ ଦେଖେଇବି। ଦୁଇ ତିନିଟା ଗାଁରୁ ଆସନ୍ତି ଗାଡ଼ି ଭାଇ, ପାଖାପାଖି କେତେ ଗାଡ଼ି, କେତେ ଲୋକ ଆସିଥାନ୍ତି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ନିହାତି ଭାବରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁସଲିମ ଭାଇମାନଙ୍କର କେମିତି କିସ ପରମ୍ପରା ରହିଥାଏ, ଆମର ଯେମିତି ପ୍ରତ୍ୟେକ ପର୍ବର ଅଲଗା ଅଲଗା ଥାଏ, ତାଙ୍କର ସେମିତି ଇଦ୍ଟା ଗୋଟେ ସ୍ପେଶାଲ ପର୍ବ, ବହୁତ ଜୋରସୋର ମାନନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯେତେବେଳେ ଆସିବେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓ ମାନେ ଗୀତ ଯଦି କପିରାଇଟ୍ ଆସେ, ଆପଣଙ୍କୁ ଟିକେ ପଡ଼ିବ। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଲାଷ୍ଟ ଗାଡ଼ି, ଆଗରେ ଦୁଇ ତିନିଟା ଡିଜେ ପଳେଇଲା ଡିଜେ ଗାଡ଼ି। ତ ଏଇଟା ଦେଖିପାରୁଥିବେ, ଆମ ଘର ପାଖର କିଛି ପିଲା ମିଶିକି ଏ ଗାଡ଼ି କରିଛନ୍ତି। ପାଖାପାଖି ଆମ ଗାଁ ତିନିଟା ପାଖାପାଖି ଡିଜେ କରିଛନ୍ତି ସବୁ ପିଲା ମିଶିକି, ଯେ ଯାହାର ସାହିରେ ଗୋଟେ ଗୋଟେ କରିକି ଏଇ ଟାଇପ୍ର। ତ ବର୍ତ୍ତମାନ ମସଜିଦକୁ ଯାଉଛନ୍ତି।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯେଉଁ ମସଜିଦକୁ ଯାଇଥିଲେ ନାମାଜ ପଢ଼ିକି ବର୍ତ୍ତମାନ ବାହାରୁଛନ୍ତି। ଆଉ ଏଇ ପଛରେ ପଛରେ ଆମ ଗାଁର ସବୁ ଡିଜେ ଗାଡ଼ି ଆଉ ଲୋକମାନେ ବି ସବୁ ଆମ ଗାଁର ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମ ଗମ୍ଭାରିଆ ଛକକୁ ବାହାରି ଗଲେଣି ପାଖାପାଖି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମାର୍କେଟ ଆମର ଛକ। ତ ଚାଲନ୍ତୁ, ସେମାନଙ୍କର କେମିତି କିସ ପରମ୍ପରା ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
सूरत पर ताला, सूरत पर ताला, सरकार की आमद, सरकार की आमद, मक्की की आमद, मदनी की आमद, पहाड़ की आमद, यासीन की आमद, नारे तकबीर, नारे रिसालत।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ ସେପଟେ ପୁରା ଲୋକମାନେ ଆସୁଛନ୍ତି। କ'ଣ ପାଇଁ କି ୟା ଟିକେ ପୂର୍ବରୁ ଯେଉଁ ଦେଖିଥିଲେ, ସେ ଆମ ଗାଁ ପାଖରେ ଗୋଟେ କାଦୁଆଣି ବୋଲି ଗାଁ ଅଛି, ସେଇଠି ଯାଇଥିଲେ ଡାକିବା ପାଇଁ। ତ ବର୍ତ୍ତମାନ ତାଙ୍କ ଗାଁ, ଆମ ଗାଁ ଆଉ ଅଲଗା ବି ଗାଁ ମିଶିକି ସବୁ ଆସୁଛନ୍ତି। ଆଉ ଗାଡ଼ି ଉପରେ କିଛି ବନେଇଛନ୍ତି, ଦେଖିପାରୁଥିବେ ତାଙ୍କ ମସଜିଦ୍ ଏଇ ଟାଇପ୍ର। ତ ସେଇଗୁଡ଼ା ଟ୍ରାକ୍ଟରରେ ଲୋଡ଼୍ କରିକି ଆଉ ମାଇକ୍ ପଛରେ ଅଛି। ତ ଦେନ୍ ଲୋକମାନେ ବି ଚାଲି ଚାଲିକି ଆସୁଛନ୍ତି ଝାଣ୍ଡା ଉଡ଼େଇକି। ଚାଲନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଏବଂ କେମିତି କିସ ତାଙ୍କର ପରମ୍ପରା ଚାଲନ୍ତୁ ଦେଖିବା।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଦୋକାନରୁ ଘରକୁ ପଳେଇ ଆସିଲି। ଆଉ ଦେଖିଲେ ତ କେତେ ଗାଡ଼ି ପ୍ରସେସନ କରି କରି ଆସିଲେ। ଆଉ ବହୁତ ଆର ବର୍ଷରୁ ଏ ବର୍ଷ ଟିକେ କମ୍ ଥିଲା। କ'ଣ ପାଇଁ କି ମୋତେ ତ କମ୍ ହିଁ ଲାଗିଲା, ନହେଲେ ଆର ବର୍ଷ ବହୁତ ମାନେ ଦୁଇ ତିନିଟା ଗାଁର ଆସିଥାନ୍ତି ଗାଡ଼ି ପ୍ଲସ୍ ଲୋକ ବହୁତ ହି ଭିଡ଼ ହେଇଥାଏ। ଏ ବର୍ଷ ଟିକେ କମ୍ ମୋତେ ଲାଗିଲା। ଆଉ କେହି ଯଦି ଏ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କମ୍ ଥିଲା କି ବେଶୀ ଥିଲା। ତ ନାନୀ ଘରେ ହିଁ ଥିଲେ, ଆଉ ନାନୀ କିଛି କହିବାକୁ ଚାହୁଁଛନ୍ତି।
ତ friends, ଯେତେ ବି ଆମର ମୁସଲିମ ଭାଇ ଭଉଣୀ ମାନେ ଆମର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ମହମ୍ମଦ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତାପରେ କହ।
ତାପରେ ଆଉ କ'ଣ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ନୂଆ କରି ଅଛି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟି ବଜାଇ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। Thank you for watching, bye bye.